ପଶ୍ଚିମ ଓଡ଼ିଶା ପୁରୁଖାଙ୍କ ଇଜତ ବାଜିରେ ଲାଗିଛି। କେତେ କାଢ଼ୁଆ ଏମାନେ, ଲୋକେ ପ୍ରଶ୍ନ କଲେଣି। ପ୍ରଶ୍ନ ତ ଉଠୁନଥିଲା, କିନ୍ତୁ ହଠାତ୍ ଏବେ ପ୍ରଶ୍ନ ଉଠିଲା ଲାଦଖରେ ହାଇକୋର୍ଟ ବେଞ୍ଚ ଆପ୍ରୁଭାଲ ହେବା ପରେ। ଲାଦଖରେ ହାଇକୋର୍ଟ ଅତିରିକ୍ତ ବେଞ୍ଚକୁ ଅନୁମୋଦନ ମିଳିଲା। କେନ୍ଦ୍ର ଏହାକୁ ଅନୁମୋଦନ ବି ଦେଇଛନ୍ତି। ଏହା ପୂର୍ବରୁ ବି କୋଲହାପୁରକୁ ହାଇକୋର୍ଟ ବେଞ୍ଚ ଦେଇଛନ୍ତି। ହେଲେ ଓଡ଼ିଶା କଥା ଆସିଲା ବେଳକୁ କେନ୍ଦ୍ର ପଛଘୁଞ୍ଚା ଦେଉଛି, ଦୋଷ ଲଦୁଛି ରାଜ୍ୟ ସରକାର ଏବଂ ହାଇକୋର୍ଟ ଉପରେ। ବାସ୍ତବ କଥା ହେଉଛି ଯେ ନେତାମାନେ ଚାହୁଁନାହାନ୍ତି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ହେଉ, ସେଠାକାର ଲୋକମାନେ ହାଇକୋର୍ଟରୁ ତତ୍କାଳ ବା ତ୍ୱରିତ ନ୍ୟାୟ ପାଆନ୍ତୁ। ଲୋକଙ୍କୁ ଆଇନଗତ ଅସୁବିଧାରେ ପକାଇବା ପାଇଁ ନେତାମାନେ ବେଶ୍ ଧୁରନ୍ଧର କାମ କରୁଛନ୍ତି। ପ୍ରାୟ ଦଶନ୍ଧିରୁ ଅଧିକ ସମୟ ହେବ ପଶ୍ଚିମ ଓଡ଼ିଶାରେ ଏକ ହାଇକୋର୍ଟ ବେଞ୍ଚ ପାଇଁ ଦାବି ହୋଇଛି, ହେଲେ ତାହା ହୋଇପାରୁନାହିଁ। ବାରମ୍ବାର ଆନ୍ଦୋଳନ, ବିକ୍ଷୋଭ ହୋଇଛି, କିଛି କେହି ଖାତିର କରିନାହାନ୍ତି।
2 ଦିନ ତଲେ କେନ୍ଦ୍ରରେ ଥିବା ବିଜେପି ସରକାର ଲଦାଖରେ ଗୋଟେ ହାଇକୋର୍ଟ ବେଞ୍ଚ ହେବା ବୋଲି ଘୋଷଣା କରିଛନ୍, ସ୍ୱାଗତଯୋଗ୍ୟ ପଦକ୍ଷେପ। ତାର ବର୍ଷେ ଆଗରୁ କୋଲାପୁରରେ ବି ଗୋଟେ ହାଇକୋର୍ଟ ବେଞ୍ଚ କଲେ, ହେଟା ବି ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ଆଜି 2 ବର୍ଷ ଉପରକେ ହେଲାନ ବିଜେପି ସରକାର କେ ଓଡ଼ିଶାରେ, ଯେନ୍ ପ୍ରତିଶ୍ରୁତି ତାଙ୍କର ବିଜେପିର ନେତାମାନେ ଦେଇଥିଲେ ଗତ ନିର୍ବାଚନ ସମୟରେ ଯେ ପଶ୍ଚିମ ଓଡ଼ିଶାରେ ଏବଂ ସମ୍ବଲପୁରରେ ଗୋଟେ ହାଇକୋର୍ଟ ବେଞ୍ଚ କରିବେ ବୋଲି, ଆଜି ଯାଏଁ କିଛି ବି ପଦକ୍ଷେପ ନାଇଁ ନେଲେ। ଧନ୍ୟବାଦ ଦେମା ନବୀନ ପଟ୍ଟନାୟକଙ୍କୁ, ସେ ଥିଲା ସମୟରେ ସେ ପ୍ରସ୍ତାବ ଦେଇଥିଲେ କେନ୍ଦ୍ର ସରକାରକେ ଯେ ଗୋଟେ ପଶ୍ଚିମ ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ କରବାର୍ ଲାଗି। କିନ୍ତୁ ମୁଇଁ ଦେଖୁଛେ ଏପର୍ଯ୍ୟନ୍ତ ବିଜେପି ନେତାଙ୍କ ନିଦ ନାଇଁ ଭାଙ୍ଗବାର। ମୁଇଁ ସ୍ପଷ୍ଟ ଭାବରେ ସ୍ଥାନୀୟ ନେତା ଜୟନାରାୟଣ ବାବୁ ଏବଂ ସ୍ଥାନୀୟ ସାଂସଦ ଧର୍ମେନ୍ଦ୍ର ବାବୁଙ୍କୁ ପଚାରବା ଲାଗି ଚାହୁଁଛେ ଯେ କେବେ ଯାଏଁ ସେମାନେ ଇ ଦିଗରେ ପଦକ୍ଷେପ ନେବେ, ଆଉ ସ୍ପଷ୍ଟ କରୁନ୍ ପଦକ୍ଷେପ ନେବେ କି ନାହିଁ, ନହେଲେ ଆଗକେ ଗୋଟେ ବଡ଼ ଜନ ଆନ୍ଦୋଳନ ତିଆରି କରାଯିବ।
ବହୁ ବାଧ୍ୟବାଧକତା ପରେ ରାଜ୍ୟ ସରକାର ପ୍ରସ୍ତାବ ଦେଲେ କେନ୍ଦ୍ରକୁ। ହେଲେ କେନ୍ଦ୍ର ସରକାର ସେ ପ୍ରସ୍ତାବକୁ ଫେରାଇ ଦେଲେ ଯେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କର ଏଥିରେ ସମ୍ମତି ନାହିଁ। ତାପରେ ବି ବିଜେଡି ସରକାର ଚାଲିଗଲାଣି, ବିଜେପି ସରକାର। ନିର୍ବାଚନ ପୂର୍ବରୁ ବିଜେପିର ବଡ଼ବଡ଼ିଆ ନେତା ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ହୁଅନ୍ତୁ ବା ପ୍ରଦୀପ ପୁରୋହିତ ହୁଅନ୍ତୁ, ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ହାଇକୋର୍ଟର ବେଞ୍ଚ ପଶ୍ଚିମ ଓଡ଼ିଶାରେ ହେବ। ଏବେ କେନ୍ଦ୍ର ଅନ୍ୟ ଏକ ରାଜ୍ୟକୁ ହାଇକୋର୍ଟ ବେଞ୍ଚର ଅନୁମୋଦନ ଦେଲା, ହେଲେ ଓଡ଼ିଶାକୁ ଫୁସ୍। ଏବେ ଏହି ପୁରୁଖା ନେତାମାନଙ୍କ ଇଜ୍ଜତ ବାଜିରେ ଲାଗିଛି। ଦେଖାଯାଉ ଏମାନେ ତାଙ୍କ ପଶ୍ଚିମ ଓଡ଼ିଶା ପାଇଁ ହାଇକୋର୍ଟ ବେଞ୍ଚ ଆଣିପାରିବେ ନା ଲୋକଙ୍କୁ କେବଳ ଭକୁଆ ବନେଇ ରଖିବେ। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।